ମୋତେ ସେସବୁ ବିଷୟରେ ଆମେ କାହାକୁ ଖାତିର କରୁନୁ କି ଆମେ ସେସବୁକୁ ଆମ ମାଇଣ୍ଡରେ ନାହିଁ ଆଜ୍ଞା। ମାର୍କେଟରେ ବୁଲୁଛନ୍ତି, ଆମେ ଯାଉଛନ୍ତି, ଆପଣମାନେ ବି ଯାଉଛନ୍ତି, କେତେ ଲୋକ ଭୁକିବେ? କାହା ଭୁକାକୁ ଅପେରା ଯାଜ୍ଞସେନୀ ଖାତିର କରେନି କି କାହାକୁ ଆମେ ସେସବୁ ଲୋକଙ୍କୁ ମାନେ ତାଙ୍କ ସହିତ ଆମର କିଛି ଲେନଦେନ। ଚତୁର ବିଲୁଆ ଆଣିଲେ, ଚତୁର ବିଲୁଆ କ'ଣ ମିଳୁଛନ୍ତି କି? ହଁ, ସେଇଟା ବି ଗୋଟେ ଭଲ କଥା କହିଛନ୍ତି। ହଁ, ସେ ଯଦି ମେକିଂ ହେଉଥିବ ଆମେ ଚେଷ୍ଟା କରିବୁ, ଦର୍ଶକମାନେ ଯଦି ଚାହିଁବେ। ଅପେରା ଯାଜ୍ଞସେନୀର ପାର୍ଟି ନେଇଛନ୍ତି, ତାଙ୍କୁ ଯଦି ଆମ ଟିମ୍ ତରଫରୁ କେବେ ଯେ ରୋବୋଟ୍ ପାଇଁ 10,000, 15,000 କି 20,000 ଟଙ୍କା ଏକ୍ସଟ୍ରା ପେ କରିବାକୁ କୁହାଯାଇଥିବ, ଗୋଟାଏ ରେକର୍ଡ଼ିଂ କି ଗୋଟାଏ କମିଟମେଣ୍ଟ ଯଦି ଆମକୁ କହିବେ, ତାହେଲେ ଆମେ ସେ ଯେଉଁ ଏଲିଗେସନ୍ ସବୁ ଲଗାଉଛନ୍ତି ସେଇଟା ଆମେ ମାନିବୁ ଯେ ସେ ଠିକ୍ କଥା। ଆମେ ସେମାନେ ଏ ମେକିଂ ବୋଧେ ଏ ରୋବୋଟଟା ବୋଧେ ଆପଣ ଯେଉଁ ଦେଲେ ଏଟା ସମ୍ପୂର୍ଣ୍ଣ ଆବ୍ରୋଡ଼, ଇଣ୍ଡିଆ ମେଡ଼୍ ନୁହେଁ। ତାଙ୍କ ଗାଁରେ ବୁଲୁଥିବ, ସେମାନେ ଦେଖିଥିବେ, ମୁଁ ତ ଜାଣିନି। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆଜିର ବିଶେଷତ୍ୱ, ଆଜି ରୋବୋଟ୍ ଆସିନି। କିଏ କହିଲାଣି ରୋବୋଟ୍ ଗୋଡ଼ ଭାଙ୍ଗି ଯାଇଛି, କିଏ କହିଲାଣି ରୋବୋ ବେକ ବୁଲେଇ ବୁଲି ଦେଇଛି, କିଏ କହିଲାଣି ସେ ହଜି ଯାଇଛି। ତ ଛାଡ଼ନ୍ତୁ କାହା କଥା। ଦେଖନ୍ତୁ, ସବୁ ପରେ ଆମେ କରୁଛୁ କାହାର ପାଇଁ? ଆଜି ମୁଁ ତ ନିଜେ ନିଜେ ଉପସ୍ଥିତ ଥିଲି। ଯେଉଁ ଭଳିଆ ଭାବେ ମେଲୋଡ଼ି ଆଜି ଲାଷ୍ଟ ଯେଉଁ ମିଟୁ ମାନସଙ୍କର ଯେଉଁ ନୃତ୍ୟ ପରିବେଷଣ କଲେ ସେ କଳାକାରକୁ ନେଇକି, ସେ ତ ଏବେ ନୁହେଁ, ବହୁ ବର୍ଷ ଧରି ସେ ନାଟକ କରୁଛନ୍ତି। ସେ ଡ୍ୟାନ୍ସର ଏତେ ସୁନ୍ଦର କୋରିଓଗ୍ରାଫର ତାଙ୍କର ଥିଲା, ଆଉ ପିଲାମାନଙ୍କର ଟିମ୍ ୱାର୍କ ଦେଖି ଯେଉଁ ଭଳିଆ ଡେଡିକେସନ୍ ସେମାନଙ୍କର ଥିଲା, ଯେଉଁ ଭଳିଆ ପ୍ରକାର ରିସ୍କ ସେମାନେ ନେଉଛନ୍ତି, ତାଙ୍କୁ ତ ମୁଁ ସତରେ ସାଲ୍ୟୁଟ୍। ଆକ୍ଚୁଆଲି ଦର୍ଶକ ଆପଣମାନେ ବି ଠିକ୍ କଥା କହିଲେ, ଯେଉଁ ଦର୍ଶକମାନେ ଥିଲେ ବହୁ ସେ ସିନ୍ ପରେ ସମସ୍ତେ ନିଜେ ଠିଆ ହେଇ କରତାଳି ଦେଇ ତାଙ୍କୁ ବହୁତ ସ୍ୱାଗତ କଲେ। ଏଇସବୁ ପ୍ରକାର ଡେଡିକେସନ୍ ଟିମ୍ ୱାର୍କ ନଥିଲେ ହେଇପାରିବନି, ଇମ୍ପସିବୁଲ୍। ମେଲୋଡ଼ି ବହୁତ କଥା ସବୁ କମେଡ଼ି କୁହନ୍ତି, ବହୁତ ଲୋକ କୁହନ୍ତି, ଅଶ୍ଳୀଳତା ଉପରେ କୁହନ୍ତି। ଅଶ୍ଳୀଳତାକୁ ଛାଡ଼ିକି ମଧ୍ୟ ଏତେ ସୁନ୍ଦର ନୃତ୍ୟ ହେଇପାରେ, ସେ ଗୋଟେ ଟାଇପ୍ର ବାର୍ତ୍ତା ଅପେରା ଯାଜ୍ଞସେନୀ ତରଫରୁ। ଧନ୍ୟବାଦ ଦେବି ପୁଣି ଆଉ ଥରେ ସେଇ ଆମର ଅପେରା ଯାଜ୍ଞସେନୀ ସମସ୍ତ ନୃତ୍ୟ କଳାକାରଙ୍କୁ, ତାଙ୍କ ସହିତ ତାଙ୍କର ଗୁରୁ ମିଟୁ ମାନସକୁ। ସେ ଆଜି ଯେଉଁ ଭଳିଆ ହିସାବରେ ଏ ନୃତ୍ୟଟି ଲାଷ୍ଟ ନୃତ୍ୟଟି ପରିବେଷଣ କଲେ, ତାଙ୍କୁ ସେଥିପାଇଁ ଧନ୍ୟବାଦ ଆମ ଅପେରା ଯାଜ୍ଞସେନୀ ତରଫରୁ। ଦେଖନ୍ତୁ, ଧନ୍ୟବାଦ ପୁଣି ଆଉ ଥରେ ଦେବି ଦୀପକ ଜେନାଙ୍କୁ, ମହେଶ ହାଜିରାଙ୍କୁ, ଏତେ ସୁନ୍ଦର ଭାବରେ ତାକୁ ଡାଇରେକ୍ସନ୍ ଦେଇଛନ୍ତି, ଏତେ ସୁନ୍ଦର କାହାଣୀ ଲେଖିଛନ୍ତି। ଆଜିକାଲିର ସମାଜ, ଏବେକାର ସମାଜକୁ ନେଇକି ଆପଣ 1 ନମ୍ବର ସିନ୍ରୁ, ମୁଁ ଦର୍ଶକଙ୍କୁ ଗୋଟିଏ କଥା କହୁଛି, 1 ନମ୍ବର ସିନ୍ରୁ 13 ନମ୍ବର ସିନ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଯେଉଁ ଦର୍ଶକ ବନ୍ଧୁମାନେ କହୁଛନ୍ତି ନାଟକରେ ସେଭଳି କିଛି ନାହିଁ, ସେ ନାଟକରେ ଆମକୁ ଲାଗୁନି, ପୁରୁଣା ନାଟକ, ଆଜ୍ଞା ଯୁଗ ପରିବର୍ତ୍ତନ ହେଉଛି। ଆଗକାଳରେ ହାଲୋଜିନ୍ ନଥିଲା, ଆଗକାଳରେ ଗ୍ୟାସ୍ ଲାଇଟ୍ରେ ଯାତ୍ରା ହେଉଥିଲା, ଆଗକାଳରେ ଲୋକ ସଂଖ୍ୟା ବି ଏତେ ନଥିଲେ, ଆଗକାଳରେ ଡେଭଲପମେଣ୍ଟ ସେଇ ହିସାବରେ ନଥିଲା। ଆମେ ପରିବର୍ତ୍ତନଶୀଳ, ଯୁଗ ପରିବର୍ତ୍ତନ ହେଉଛି, ଲୋକମାନଙ୍କର ପରିବର୍ତ୍ତନ। ଆଗକାଳରେ ଏଭଳିଆ ସାଉଣ୍ଡ ନଥିଲା, ଆଗକାଳରେ ଏଭଳି ଲାଇଟ୍ ନଥିଲା। ସେଇ ହିସାବରେ ଯୁଗ ଯେତେବେଳେ ଯାଉଛି, ଯୁଗକୁ ନେଇକି ନାଟକ ପରିବର୍ତ୍ତନ ହେବା ଦରକାର। ତ ସେଇ ହିସାବରେ ଅଶ୍ଳୀଳତାକୁ ଛାଡ଼ି, ଅଶ୍ଳୀଳତାକୁ ଦୂରରେ ରଖି ଏ ଯେଉଁ ସମାଜକୁ 1 ନମ୍ବରରୁ ନେଇକି 13 ନମ୍ବର ସିନ୍ ଭିତରେ ଆପଣ ନିଶ୍ଚିତ ଘରକୁ ଗଲାବେଳେ ଦେଖିବେ, ନାଟକରେ କିଛି ଶିଖିକି ଯିବେ। ଏବେ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ହିସାବରେ ଲୋକମାନେ ବ୍ୟସ୍ତ ରହୁଛନ୍ତି, ନିଜ ସ୍ୱାମୀ, ନିଜ ଶାଶୁ, ନିଜ ଶ୍ୱଶୁରଙ୍କ ପ୍ରତି ଯେଉଁ ହିସାବରେ ବେଖାତିର କରୁଛନ୍ତି, ତାଙ୍କୁ କଷ୍ଟ ଦେଉଛନ୍ତି, ସେଥିରେ ଶିଖିବେ। ଆପଣଙ୍କର କରପସନ୍, ଗାନ୍ଧୀ ମେନ୍ କଥା, ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଯେଉଁ କରପସନ୍ଟା କେଉଁ ଭଳିଆ ହେଉଛି, କରପସନ୍ ଲେବୁଲ୍ କେମିତି ଅଛି, ଅନେକ କଥା ଶିଖିବାର ଅଛି, ବହୁତ ଜିନିଷ ଶିକ୍ଷଣୀୟ। ଏବେକା ଯୁଗରେ ଯେଉଁ ଭଳିଆ ହେଉଛି, ଆଗକାଳରେ ତ ଆଜ୍ଞା ଏତେ ସୋସିଆଲ ମିଡ଼ିଆ ହାଇଲାଇଟ୍ ନଥିଲା। ସୋସିଆଲ ମିଡ଼ିଆକୁ ଆପଣମାନେ ଯେ ଫୋନ୍ ଖୋଲେ ସୋସିଆଲ ମିଡ଼ିଆ ଯେଉଁ ଦେଖୁଛନ୍ତି, କ'ଣ ଇନଷ୍ଟା ଆଉ କ'ଣ ସେ ଫେସବୁକ୍, ଏଥିରେ ଯେଉଁ ସବୁ ଆସୁଛି, ଗୋଟେ ବହୁତ ଭଲ ବାର୍ତ୍ତା ଅଛି ଏ ନାଟକରେ।
ହେଲା ଗ୍ୟାଙ୍ଗଷ୍ଟାର, ଗୋଟେ ହେଉଛି ଆଗକୁ ଦେଖ କ'ଣ ହେଉଛି, ଲାଷ୍ଟକୁ କାହିଁ ଭୁଲ ମାଗୁଛନ୍ତି? ଗାନ୍ଧୀ କ'ଣ ଭୁଲ ହେଇଗଲା?
ନାଇଁ, ଗାନ୍ଧୀ କ'ଣ ଭୁଲ ତ ସେକେଣ୍ଡରେ ଗଲେ, ପ୍ରଥମେ ଗଲେ ଦେଖିଲେ ଆପଣ ମେଡ଼ିକାଲ ଦେଖିଲେ। ଯାହା ଅପେରା ଯାଜ୍ଞସେନୀ ଆପଣ ଦେଖିବେ ସବୁ ସମାଜକୁ ନେଇକି। ମେଡ଼ିକାଲର ଅପେରା ଯାଜ୍ଞସେନୀର ପ୍ରଥମ ନାଟକ ଦେଖ ଆଗକୁ କ'ଣ ହେଉଛି, କମ୍ପ୍ଲିଟଲି ଗୋଟେ ମେଡ଼ିକାଲକୁ ନେଇକି ହେଇଛି। ଏଠି କରପ୍ସନକୁ ନେଇକି ହେଇଛି, ଇନଷ୍ଟା ଫେସବୁକକୁ ନେଇକି ହେଇଛି। ଜେମ୍ସ ବଣ୍ଡ ସେମିତି ସସ୍ପେନ୍ସ ରହିବ, ସସ୍ପେନ୍ସ ନ ରହିଲେ ଗ୍ୟାଙ୍ଗଷ୍ଟାର ରଖିବେ। ଆଜିକାଲିର ସବୁ ଗ୍ୟାଙ୍ଗଷ୍ଟାର ଯେମିତି ଚାଲିଛି ସବୁ ନାଟକ, ଗ୍ୟାଙ୍ଗଷ୍ଟାର ଯେତେବେଳେ ଆସିବ ପୁଣି ଗ୍ୟାଙ୍ଗଷ୍ଟାରରେ ଆପଣ ଦେଖିଲେ ଜାଣିପାରିବେ ଗ୍ୟାଙ୍ଗଷ୍ଟର କ'ଣ ହେଉଛି, ଗ୍ୟାଙ୍ଗଷ୍ଟାରରେ କ'ଣ ଅଛି। ତ ମେନ୍ ପଏଣ୍ଟକୁ ମୁଁ କହୁଛି, ଆପଣ ଅପେରା ଯାଜ୍ଞସେନୀ ତା'ର ଯେଉଁ 4 ଗୋଟି ନାଟକ ଏ ବର୍ଷ ନେଇକି ଆସୁଛି, ଦର୍ଶକମାନଙ୍କୁ ଅନୁରୋଧ ଆପଣମାନେ ନାଟକ ଦେଖନ୍ତୁ। ନାଟକ ଦେଖି ସାରିଲା ପରେ ଆପଣ ଆପଣଙ୍କ ମତାମତ ଦିଅନ୍ତୁ।
ହାଇଲାଇଟ୍ ହେବା ପାଇଁ କିଏ ଘୋଡ଼ା ଆଣିଲାଣି, ଆପଣ ରୋବୋଟ ଆଣିଛନ୍ତି, କିଏ ଅଜଗର ଆଣିଲାଣି, କିନ୍ତୁ ଲୋକେ କହୁଛନ୍ତି ଆମେ ରୋବୋଟ କ'ଣ ଦେଖିନୁ।
ହଁ, ସେଥିଲାଗି ତ ଆଜି ରୋବୋଟ ପରିବେଷଣ ଆମେ କଲୁନି। ଆପଣମାନେ ନୋଟିସ୍ କରୁଛନ୍ତି କି ନାହିଁ ମୁଁ ଆପଣ ଦେଖିନି। ଆମେ ତ ରୋବୋଟ ଆଜି ଚଲା କେନୁ କିଏ କହୁ।
ଲୋକ କହୁଛନ୍ତି ଆଜ୍ଞା।
ହଁ, ନିଶ୍ଚିତ କିଛି କମିଟି ଲୋକ କହୁଛନ୍ତି, ଆମେ ବି ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲୁ, ଦେଖିଥିବେ, ଆମେ ତ କାହିଁ ଦେଖିନଥିଲୁ।
ସିଏ ଆଜ୍ଞା ଏମିତି କହୁଛନ୍ତି ରୋବୋଟ ତାଙ୍କ ଗାଁରେ ଦୁଇଟା ଖଣ୍ଡ ବୁଲୁଛି।
ଆଚ୍ଛା, ତମେ ସେମାନେ ଏ ମେକିଂ ବୋଧେ ଏ ରୋବୋଟଟା ବୋଧେ ଆପଣ ଯେଉଁ ଦେଲେ ଏଟା ସମ୍ପୂର୍ଣ୍ଣ ଆବ୍ରୋଡ଼, ଇଣ୍ଡିଆ ମେଡ଼୍ ନୁହେଁ। ତାଙ୍କ ଗାଁରେ ବୁଲୁଥିବ, ସେମାନେ ଦେଖିଥିବେ, ମୁଁ ତ ଜାଣିନି। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆଜିର ବିଶେଷତ୍ୱ, ଆଜି ରୋବୋଟ ଆସିନି। କିଏ କହିଲାଣି ରୋବୋଟ ଗୋଡ଼ ଭାଙ୍ଗି ଯାଇଛି, କିଏ କହିଲାଣି ରୋବୋ ବେକ ବୁଲେଇ ବୁଲି ଦେଇଛି, କିଏ କହିଲାଣି ସିଏ ହଜି ଯାଇଛି। ତ ଛାଡ଼ନ୍ତୁ କାହା କଥା, ଦେଖନ୍ତୁ ସବୁ ପରେ ଆମେ କରୁଛୁ କାହାର ପାଇଁ? ଲୋକଙ୍କ ପାଇଁ। କିଛି ଦର୍ଶକ ଯଦି ଏ ରୋବୋଟକୁ ନେଇକି କଣ୍ଟ୍ରୋଭର୍ସି କରୁଛନ୍ତି, ଆମେ ଆଣିବୁନି। ଆମେ ରୋବୋଟ କ'ଣ ଯାତ୍ରାରେ କିଛି ପାର୍ଟ ଅଛି ନା ରୋବୋଟ ପାଇଁ ଆମର ଟିକେଟ୍ ଆମେ ପଇସା କାହାକୁ କମିଟମେଣ୍ଟ କରିଛୁ ନା ଆମର ଏଗ୍ରିମେଣ୍ଟରେ ରୋବୋଟ ଅଛି? ଆମେ ସେହି ଅପେରା ଯାଜ୍ଞସେନୀର ସମ୍ପୂର୍ଣ୍ଣ ଟିମ୍କୁ ଧନ୍ୟବାଦ ଦେବି, ସେ ନୂଆ ନୂଆ ଜିନିଷ ଆଣିବାକୁ ଚେଷ୍ଟା କରିଛନ୍ତି। ଯଦି ଲୋକଙ୍କୁ ମନକୁ ନ ଆସୁଛି ରୋବୋଟ ନା କମିଟି, ମୁଁ ଏବେ ଅନୁରୋଧ କରୁଛି ଯିଏ ବି ଅପେରା ଯାଜ୍ଞସେନୀର ପାର୍ଟି ନେଇଛନ୍ତି ତାଙ୍କୁ ଯଦି ଆମ ଟିମ୍ ତରଫରୁ କେବେ ରୋବୋଟ ପାଇଁ 10,000, 15,000 କି 20,000 ଟଙ୍କା ଏକ୍ସଟ୍ରା ପେ କରିବାକୁ କୁହାଯାଇଥିବ, ଗୋଟାଏ ରେକର୍ଡ଼ିଂ କି ଗୋଟାଏ କମିଟମେଣ୍ଟ ଯଦି ଆମକୁ କହିବେ, ତାହେଲେ ଆମେ ସେ ଯେଉଁ ଏଲିଗେସନ୍ ସବୁ ଲଗାଉଛନ୍ତି ସେଇଟା ଆମେ ମାନିବୁ ଯେ ସେ ଠିକ୍ କଥା କହୁଛନ୍ତି। ଏବେ ବି କହି ରଖୁଛୁ, ଆମର ପ୍ରୟାସ ରହିବ ଟିକେଟ୍ର ରେଟ୍ କେମିତି ହ୍ରାସ ପାଉ, ଲୋକମାନେ କେମିତି ଟିକେ ଭଲରେ ଯାତ୍ରା ଦେଖନ୍ତୁ, ଲୋକ ଦର୍ଶକମାନଙ୍କ ପାଇଁ ଏସବୁ ଜିନିଷ, ଦର୍ଶକମାନେ ଏଣ୍ଟରଟେନମେଣ୍ଟ ହେଲେ ଆମେ ଖୁସି। ଆଉ ଯଦି ଦର୍ଶକ ଚାହୁଁନାହାନ୍ତି ରୋବୋଟ, ଅପେରା ଯାଜ୍ଞସେନୀ ରୋବୋଟ ପ୍ଲେ କରିବ ନାହିଁ।
ସାର୍, ଆପଣ ଯଦି ରୋବୋଟ ଆପଣ ଆଣିବେନି, ବିଭିନ୍ନ ପାର୍ଟି ଏବେ ଘୋଡ଼ା ସାପ ଆଣୁଛନ୍ତି, ଆପଣ ସେମିତି କିଛି ଜୀବଜନ୍ତୁ ଆଣିବେ କି?
ନାଇଁ, ଆମର ନା କୌଣସି ଜୀବଜନ୍ତୁଙ୍କୁ ନେଇକି ଆମେ ଆମର ସ୍କ୍ରିପ୍ଟ ଲେଖା ହେଇନି। କାହାର କ'ଣ ସ୍କ୍ରିପ୍ଟ ଅଛି, ତାଙ୍କର ସ୍କ୍ରିପ୍ଟ ଥିବ, ସେ ଜୀବଜନ୍ତୁ ଆଣୁଥିବେ। ଆମର କେବଳ ଆମର ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ଆମ କଳାକାରଙ୍କୁ ନେଇକି ଆମେ ନାଟକ କରିଛୁ। ଆମର ବିଶ୍ୱାସ, ଆମର ଭରସା, ଆମ କଳାକାରମାନେ ଭଲ ନାଟକ ପରିବେଷଣ କରିବେ ଆଉ ଦର୍ଶକଙ୍କ ମନକୁ ଜିତିବେ।
ମଝିରେ ଆପଣ କହୁଥିଲେ ଚତୁର ବିଲୁଆ ଆଣିବେ ବୋଲି।
ନା, ନାଇଁ, ଚତୁର ବିଲୁଆ ଆଣିଲେ ଚତୁର ବିଲୁଆ କ'ଣ ମିଳୁଛନ୍ତି କି?
ହଁ, ମିଳୁଛନ୍ତି ଆଜ୍ଞା, ପାଉନାହାନ୍ତି ଆପଣ ଖୋଜିକି।
ନିଆଁ ବାହାରିବ।
ବିଲୁଆ ମିଳିଲେ ଆଜ୍ଞା?
ହଁ, ସେଇଟା ବି ଗୋଟେ ଭଲ କଥା କହିଛନ୍ତି।
ଅଷ୍ଟ୍ରେଲିଆରେ ଯଦି ମିଳିଲା ଧଳା ବିଲୁଆ।
ହଁ, ସେ ଯଦି ମେକିଂ ହେଉଥିବ ଆମେ ଚେଷ୍ଟା କରିବୁ, ଦର୍ଶକମାନେ ଯଦି ଚାହିଁବେ।
ଚତୁର ବିଲୁଆ ଆଣିବେ ଆଜ୍ଞା?
ସେଇଟା ଯଦି ମିଳୁଥିବ ତାହେଲେ ନିହାତି ଆଣିବା।
ଆଜ୍ଞା, ଆଉ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ବା ବଦନାମ କରୁଛନ୍ତି ଯାଜ୍ଞସେନୀ କି ଯେଉଁ ରୋବୋଟ ବିଷୟରେ, ସେମାନେ ଆଜ୍ଞା ଯାଜ୍ଞସେନୀ ବୁକ୍ କରିନାହାନ୍ତି।
ଆପଣ ଠିକ୍ କଥା କହିଲେ। ଯେଉଁମାନେ ବଦନାମ କରୁଛନ୍ତି ସେମାନେ କାହିଁ ବଦନାମ କରୁଛନ୍ତି ମୁଁ ବି ଜାଣିପାରୁନି। ତାଙ୍କ ସହିତ ସେମାନଙ୍କ ତ ଆମ ସହିତ କିଛି ମାନେ ଭରବାଲି କମିଟମେଣ୍ଟ ତ ହେଇନି କି ସେମାନେ ତ ଆମ ପାର୍ଟି ନେଇନାହାନ୍ତି। ଆଉ ସେମାନେ କେଉଁ ସୂତ୍ରରୁ, ବିଶେଷ ସୂତ୍ରରୁ ଜାଣୁଛନ୍ତି ଏ ରୋବୋଟକୁ ନେଇକି ଆମେ କିଛି ପଇସା ରୋଜଗାର କରିବାକୁ ଚାହୁଁଛୁ? ସେମାନେ ଆର ମାନେ କିଛି ସତ୍ୟାସତ୍ୟ ଯଦି ତାଙ୍କ ପାଖରେ ଅଛି, ସେମାନେ ଯଦି ମିଡ଼ିଆ ଆଗରେ ଦିଅନ୍ତେ ଆମେ ଖୁସି ହୁଅନ୍ତୁ।
ଆପଣ ଲାଗୁଛି ଆପଣ କାନ୍ଧରେ ହାତ ପକେଇବା ଲୋକ କିଛି ପଛର ଚତୁର ବିଲୁଆ ଅଛନ୍ତି, ବଦନାମ କରିବା ପାଇଁ ତାଙ୍କୁ ସେଟ୍ କରିଛନ୍ତି?
ମୋତେ ସେସବୁ ବିଷୟରେ ଆମେ କାହାକୁ ଖାତିର କରୁନୁ କି ଆମେ ସେସବୁକୁ ଆମ ମାଇଣ୍ଡରେ ନାହିଁ। ଆଜ୍ଞା, ମାର୍କେଟରେ ବୁଲୁଛନ୍ତି, ଆମେ ଯାଉଛନ୍ତି, ଆପଣମାନେ ବି ଯାଉଛନ୍ତି, କେତେ ଲୋକ ଭୁକିବେ? କାହା ଭୁକାକୁ ଅପେରା ଯାଜ୍ଞସେନୀ ଖାତିର କରେନି କି କାହାକୁ ଆମେ ସେସବୁ ଲୋକଙ୍କୁ ମାନେ ତାଙ୍କ ସହିତ ଆମର କିଛି ଲେନଦେନ ନାହିଁ।
ବିଲୁଆ ଡରୁନାହାନ୍ତି?
ନାଇଁ, ବିଲୁଆ କ'ଣ, ହାତୀ ଚାଲିଲେ କେତେ କ'ଣ ଲୋକ ଗପିବେ, କେତେ କ'ଣ କହିବେ।
ଧନ୍ୟବାଦ।
ନାଇଁ, ମୁଁ ଆପଣଙ୍କୁ କହିଲି ବା, ଫାଇନାଲ୍ ଯାତ୍ରା ଯେଉଁ ଆପଣ କହୁଛନ୍ତି, କୌଣସି କମିଟି ସହିତ ସେମିତି କିଛି ଆମର ଡିଲିଂସ୍ ନାହିଁ ରୋବୋଟକୁ ନେଇ।
ରୋବୋଟ୍ ଆମ ଏଗ୍ରିମେଣ୍ଟରେ ନାହିଁ। ତ ରୋବୋଟ୍ ଗୋଟେ ସମ୍ପୂର୍ଣ୍ଣ ଜିନିଷ ଭିତରେ ମନୋରଞ୍ଜନ ପାଇଁ ଆମର ନିଜସ୍ୱ ପ୍ରୟାସ, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଯେତେବେଳେ ଇଚ୍ଛା ହେବ ଆମେ ରୋବୋଟ୍ ଦେବୁ, ଆମେ ରୋବୋଟ୍ ଦେବୁନି। ସେଥିରେ ଯାତ୍ରା ସହିତ ରୋବୋଟ୍ର କୌଣସି ଲିଙ୍କ ନାହିଁ। ଏବେ ବି କହୁଛି, ଆଉ ଲୋକଙ୍କ ଡିମାଣ୍ଡ ହେଲେ ଅପେରା ଯାଜ୍ଞସେନୀ ନିଶ୍ଚିତ ଗୋଟେ ରୋବୋଟ୍ କ'ଣ, ଚାରି ଚାରିଟା ରୋବୋଟ୍ ଦେବ।
ଡିମାଣ୍ଡ ହେଲେ ଯିବେନି?
ଆଉ ଅଲଗା ପ୍ରକାର ରୋବୋଟ୍ ଅଛି। ଖାଲି ସେଇ ରୋବୋଟ୍ ଆପଣ ଦେଖିଲେଣି, ଅପେରା ଯାଜ୍ଞସେନୀ ଅଲଗା ଲେବଲର ରୋବୋଟ୍ ଆଣୁଛି।
କେତେଟା ରୋବୋଟ ରଖୁଛନ୍ତି?
ନାଇଁ, ସେଇଟା କାହିଁ ଆପଣଙ୍କ ପାଖକୁ ଆମର ଅପେରା ଯାଜ୍ଞସେନୀ ଆପଣଙ୍କର, ମୁଁ ଏବେ ବି କହୁଥିଲି, ଆଗକୁ ବି କହୁଛି, ହ୍ୟୁମାନ୍ ରୋବୋଟ୍ ଉପରେ ବି ରିସର୍ଚ୍ଚ ଚାଲିଛି, ସେ ବି ଆସିପାରେ।